କିଛି ନେତା ନୁହେଁ, ଲୋକେ ଗାଁ ଗଣ୍ଡାରେ ହଲର ବଲର ହେଉଛନ୍ତି। ସେ ଜାଣିପାରୁନାହାନ୍ତି କୁଆଡ଼େ ଯିବୁ, କ'ଣ କରିବୁ, କି ଭୁଲ କଲୁ, ଏଥିପାଇଁ ପସ୍ତଉଛନ୍ତି। ଚୋରମା କାନ୍ଦେ ତ ବାହୁନିକି କାନ୍ଦେ, ମୁହଁ ଲୁଚେଇକି କାନ୍ଦେ। ଏଇଭଳି ଅବସ୍ଥା ଭିତରେ ଭାରତବର୍ଷର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକ ଓଡ଼ିଶାର କୋଣ ଅନୁକୋଣରେ ପସ୍ତେଇ ହେଉଛନ୍ତି ଯେ ଏଭଳି ଗୋଟାଏ କାହାକୁ ଆମେ ଆଣିକିନା ପହଞ୍ଚେଇ ଦେଲୁ, ସିଏ ଖାଲି ରଙ୍ଗ ବୋଳୁଛି, ଆଉ କିଛି କାମ ନାହିଁ, ପେଟକୁ ନାତ ମାରୁଛି, ଉପରେ ହସୁଛି। ଏହି ଅବସ୍ଥା ବର୍ତ୍ତମାନ ଦେଶରେ। ତେଣୁକରି ଆମେ ଓଡ଼ିଶାର 4.5 କୋଟି ଲୋକଙ୍କୁ ସଚେତନ କରେଇବୁ, ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଚେତନ କରେଇବୁ। କାରଣ ଆପଣ ଜାଣିଛନ୍ତି, ଜଣେ ସଚେତନ ଲୋକ ଯଦି ଜଙ୍ଗଲକୁ ଯାଏ, ସଚେତନ ଅବସ୍ଥାରେ ଥିବ, ସିଏ ମହାବଳ ବାଘ ମଧ୍ୟ ତାକୁ କାମୁଡ଼ି ପାରିବନି। ଗୋଟେ ଛୋଟ ଲୋକିଆ କଥା, କୌଣସି ସବୁ ଜାଗା ଫାଗ ନୁହଁ। ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଆସିବା, ଓଡ଼ିଶାର ସ୍ୱାର୍ଥର ପ୍ରସଙ୍ଗ। ପୋଲାଭରମ କ'ଣ କଲେ? ଯେଉଁ ବୁଡ଼ି ଅଞ୍ଚଳ ହେବ ତାର ଆଙ୍କଡ଼ା ଏପର୍ଯ୍ୟନ୍ତ ଦେଲେ ନାହିଁ ଏବଂ ଯେଉଁମାନେ ହେଲେ ତାକୁ କ୍ଷତିପୂରଣ କ'ଣ ଦିଆଯିବ, ରିହାବିଲିଟେସନ୍ କ'ଣ ଦିଆଯିବ, ସେମାନେ ପୁରା କ୍ଷେତ୍ରରେ ବର୍ତ୍ତମାନ ନିଜ ସରକାରକୁ ବଞ୍ଚାଇବା ପାଇଁ ଆନ୍ଧ୍ରପ୍ରଦେଶ ସରକାରକୁ ଅହେତୁକ ପ୍ରେମ ଦେଖାଉଛନ୍ତି। ଆଜିକା ଦିନରେ ରାୟଗଡ଼ା ଡିଭିଜନ କରାଯାଉଛି। ଆମେ ତ ବହୁତ ଦିନରୁ କହିଥିଲୁ ରାୟଗଡ଼ା ଡିଭିଜନ କର, କିନ୍ତୁ ବାଘ ନ ଦେଖିଲେ ବିଲେଇ ଦେଖ। ତୁମେ ରାୟଗଡ଼ା ଡିଭିଜନ ଦେଇଦେବ, ୱାଲ୍ଟିଆ ଡିଭିଜନ କାଟିଦେବ, ଏଇଟା କେଉଁ ଜାଗାରେ ଲେଖା ହେଇଛି? ଆମେ 10,000 କୋଟି ଟଙ୍କା ଲୁଜ୍ କରିବୁ, 10,000 ଓଡ଼ିଆ ଲୋକ ସିଫ୍ଟେଡ଼ ହେଇଯିବେ ସାଉଥ୍ ସେଣ୍ଟ୍ରାଲ ରେଲୱେକୁ। ଇଏ କେଉଁ ନା? ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ କରିବ ରେଲୱେକୁ, ତେବେ ଓଡ଼ିଶାର ଯେଉଁ ଭାଗ ରହିଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ, ଆମ ଲକ୍ଷ୍ମଣନାଥ ଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ, ରୂପସା ବାଙ୍ଗିରିପୋଷି ରାସ୍ତା, ଆମର ମୟୂରଭଞ୍ଜ, ସୁନ୍ଦରଗଡ଼, ଇବ୍ ଭ୍ୟାଲି, ଇଏ ସବୁ ଅଞ୍ଚଳ ଯେଉଁଠି ଆମର ରେଭିନ୍ୟୁ କଲେକ୍ସନ୍ ହେଇକି ଅଲଗା ଡିଭିଜନକୁ ଯାଉଛି, ତାକୁ ଆମକୁ ଦେଇଦିଅ। ତୁମେ ବାଁ ହାତରେ ଚୋରି କରୁଛ, ଡାହାଣ ହାତରେ ଆମକୁ ଦେବ ନାହିଁ, ଖାଲି ହାତ ହଲେଇବ। ଏ ଦୁଇଟା କଥା ଏକା ସାଙ୍ଗରେ ହେବ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢେଇ ହେବ। ପୋଲାଭରମ ପାଇଁ ଲଢ଼େଇ ଆପଣ ଆଉ କ'ଣ ବୁଝିଲେ? ରାସ୍ତାଘାଟ ଉପରେ ଫଇସଲ ହେବ ସବୁ ଜିନିଷର, ଲୋକେ ଜାଣିବେ ଉଭା କେତେ ପୋତା କେତେ। ଓଡ଼ିଶାବାସୀ ଜାଣିବା ଦରକାର, ତାଙ୍କୁ ସଚେତନ କରାଇବୁ। ତେଣୁ ବିଜୁ ଜନତା ଦଳ ଲୋକଙ୍କୁ ଆତକିଆ ତାମୁଣ୍ଡ ତଳେ, ତା ତକିଆ ତାମୁଣ୍ଡ ତଳେ ଦେଇକି ତାଙ୍କୁ ସଚେତନ କରାଇବ। ବିଧାନସଭାରେ ଆପଣ ମଧ୍ୟ ନଥିଲେ, ଆଳୁ କଥା ଆପଣ ଶୁଣି ନାହାନ୍ତି କି? ଆଳୁ ମନ୍ତ୍ରୀଙ୍କ ବିଷୟ ଆଉ ତାହେଲେ ସେଇଟା କ'ଣ ଦରଦାମ ଭିତରେ ଯାଉନାହିଁ? ଦରଦାମ ବିଷୟରେ ଆମେ ବିଧାନସଭାରେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛୁ, ଲଢ଼େଇ କରିଛୁ, କିନ୍ତୁ ଏ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯାହା ଆମର ନବୀନ ବାବୁ କହିଲେ, ତାକୁ ଉଠେଇବା ପାଇଁ ହେଲେ କ'ଣ ହେବ? ଯେତେବେଳେ ତୁମେ ହଲେଇବ ଉଠିବନି, ପାଣି ପକେଇଦେବ ଆଉ କ'ଣ। ସିଏ ଆଳୁ ଆଣିକିନା ତାଙ୍କର ଯେଉଁ ଟ୍ରେନ୍ଟା ରହିଯାଇଛି ବାଟରେ, ତାକୁ ଟିକେ ଆଣି ଲଗେଇ ଦିଅନ୍ତୁ। ଦୁଇଟା ଟ୍ରେନ୍ ତାଙ୍କର ଆସିବ, ସେ ଟ୍ରେନ୍ ମଧ୍ୟ ତାର ଚକା ପଙ୍କଚର ହେଇଯାଇଛି, ସେ ଆଳୁ ଟ୍ରେନ୍ଟା ଆସିନାହିଁ। ସେ ଦୁଇଟା ଯାକ ଟ୍ରେନ୍ ଆଣି ପହଞ୍ଚାନ୍ତୁ, ମୁଁ ଜାଣିବି